ଆଜି ଲୋକାର୍ପିତ ହେବ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମିତ ଏହି ଫ୍ଲାଏଓଭର ବ୍ରିଜ୍କୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ ହେବ। ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 3 କିଲୋମିଟର, 110ଟି ପିଲରରେ ନିର୍ମିତ ହୋଇଛି। 2021 ମସିହାରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏଥିରେ ଖର୍ଚ୍ଚ ହୋଇଛି 240 କୋଟି ଟଙ୍କା। ଏଥିସହିତ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଯୋଡ଼ାର ଦୀର୍ଘତମ ଫ୍ଲାଏଓଭର, ଯାହାକି ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର କୁହାଯାଉଛି, ତାହା ଆଜି ଲୋକାର୍ପଣ ହେବ ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ଅପେକ୍ଷା ରହିଛି ସମସ୍ତଙ୍କର।
ଦୀପ୍ତି, ଲୋକାର୍ପଣ ହେବାକୁ ଯାଉଛି ରାଜ୍ୟର ସର୍ବବୃହତ ଫ୍ଲାଏଓଭର। ଯଦି ଆମେ ଦେଖିବା ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳ ଯେଉଁ ଖଣି ଅଞ୍ଚଳ ଅଛି, ସେଠାରେ ଏଇ ଫ୍ଲାଏଓଭର ଜାତୀୟ ରାଜପଥ ଯେଉଁ 520 ଅଛି, ତାର ରଣାସାଲ ଠାରୁ କମରଯୋଡ଼ା ଏତିକି 3 କିଲୋମିଟର ପାଖାପାଖି ଏହାର ଲମ୍ବ ଅଛି ଏବଂ ଓସାର ଅଛି 12 ମିଟର ପାଖାପାଖି। ଏଇଥିରେ ଫ୍ଲାଏଓଭର ନିର୍ମାଣ ହୋଇଛି, ଯୋଉଟା କି ଗୋଟେ ବଡ ଟ୍ରାଫିକ ସମସ୍ୟା। ପ୍ରତ୍ୟେକ ଦିନ ଏଇ ରାସ୍ତାରେ ପ୍ରାୟ ହଜାର ହଜାର ଟ୍ରକ୍ ଯାଏ, ଆଇରନ୍ ବୋଝେଇ ଟ୍ରକ୍। ତାକୁ ଯେମିତି ପ୍ରତିହତ କରିହବ ଏଇ ଫ୍ଲାଏଓଭର ଦ୍ୱାରା। ଏବଂ ଯଦି ଆମେ କହିପାରିବା, ଡିଏମଏଫ ଫଣ୍ଡରୁ 240 କୋଟି ବ୍ୟୟ ବରାଦରେ ଏଇ ଫ୍ଲାଏଓଭରର କାମ ଆରମ୍ଭ ହୋଇଥିଲା। 2021 ମସିହାରୁ ଓବିସିସି ଏଇ କାମକୁ ନିର୍ମାଣ କରୁଛି। ତେବେ ଯାହା ବି ହେଉ, ଆଜି ସମସ୍ତେ ପ୍ରାୟ ଖୁସିରେ ଅନେଇକି ବସିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏଇ ଫ୍ଲାଏଓଭରକୁ ଇନାଗୁରେସନ କରିବେ। ତେଣୁ ସମସ୍ତେ ପ୍ରାୟ ତତ୍ପର ଅଛନ୍ତି। ପାଖାପାଖି କାମ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସମସ୍ତେ ପ୍ରାୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସାଜସଜ୍ଜା ହୋଇଛି ଫ୍ଲାଏଓଭରର। ତେଣୁ ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି। ଏଇ ଫ୍ଲାଏଓଭର ନିର୍ମାଣ ପରେ ପରେ ସ୍ଥାନୀୟ ଅଞ୍ଚଳର ଯେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଅନେକ ଲୋକ ଯେଉଁମାନେ ଏଇ ରାସ୍ତା ଦେଇକି ଯାତାୟାତ କରନ୍ତି, ସେମାନେ ଗୋଟେ ବଡ ସୁବିଧା ପାଇବେ। ଏବଂ ଯେହେତୁ ବହୁତ ବଡ ଲମ୍ବା ଫ୍ଲାଏଓଭର ଅଛି, ଆଉ ଟ୍ରାଫିକ ସମସ୍ୟା ଏତେ ଲାଗିକି ରହିବନି।
ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 3 କିଲୋମିଟର, 110ଟି ପିଲରରେ ନିର୍ମିତ ହୋଇଛି। 2021 ମସିହାରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏଥିରେ ଖର୍ଚ୍ଚ ହୋଇଛି 240 କୋଟି ଟଙ୍କା। ଏଥିସହିତ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 3 କିଲୋମିଟର, 110ଟି ପିଲରରେ ନିର୍ମିତ ହୋଇଛି। 2021 ମସିହାରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏଥିରେ ଖର୍ଚ୍ଚ ହୋଇଛି 240 କୋଟି ଟଙ୍କା। ଏଥିସହିତ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 3 କିଲୋମିଟର, 110ଟି ପିଲରରେ ନିର୍ମିତ ହୋଇଛି। 2021 ମସିହାରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏଥିରେ ଖର୍ଚ୍ଚ ହୋଇଛି 240 କୋଟି ଟଙ୍କା। ଏଥିସହିତ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି।